ସାରା ଶର୍ମା ଏସପି ଆମ ସହିତ ବର୍ତ୍ତମାନ ଲାଇଭ୍ ବର୍ତ୍ତମାନ ଯୋଡ଼େଇଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଏନକାଉଣ୍ଟରକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ପ୍ରଥମ ଆପଣଙ୍କର ପ୍ରତିକ୍ରିୟା ନେବି, ତାପରେ ପୁରା ଘଟଣାକୁ ନେଇ ଆଲୋଚନା କରିବି।
ଏଇଟା ଗୋଟେ ବହୁତ ଜଘନ୍ୟ ଅପରାଧ ଏବଂ ପୁରା ଦେଶକୁ ହଲେଇ ଦେଇଥିଲା ଏବଂ ସମଗ୍ର ନାରୀ ଜାତିକୁ ହଲେଇ ଦେଇଥିଲା। ମତେ ଏଜ ଏ ପର୍ସନ ବି ବହୁତ କଷ୍ଟ ହେଇଥିଲା ଯେବେ ଏ ଘଟଣାଟା ହେଇଥିଲା, ଯୋଉ ଜଘନ୍ୟ ଭାବରେ ତାକୁ ତାମାନେ ସେମାନେ ତାକୁ ଲାଷ୍ଟ ତାଙ୍କର ଗୋଟେ ବର୍ଣ୍ଟ ଜାଗାଟାକୁ ଦେଖଉଥିଲେ, ତାଙ୍କର ପୁରା ଚାରକୋଲ ପଡିଥିଲା ସେଠି, ତ that was very painful. ତ ନିହାତି ଭାବରେ ଯଦି ସେମାନେ ଏସ୍କେପ କରିବା ପାଇଁ ଯାଉଥିଲେ ପୁଲିସ କଷ୍ଟଡିରୁ ଏବଂ ସେମାନଙ୍କୁ ପୋଲିସ ଏନକାଉଣ୍ଟର କଲା, ତ ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ ମ୍ୟାଡାମ ସାରା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ପୋଲିସର ଦିଗକୁ ନେଇ ଆମେ ଆଲୋଚନା କରିବା ନାହିଁ, ଜଣେ ଏସ୍ପିଙ୍କ ହିସାବରେ ଆମେ ଆଲୋଚନା କରିବା ନାହିଁ। ଏ ଘଟଣାକୁ ଜଣେ ମହିଳା ହିସାବରେ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି ଜାଣିବା ପାଇଁ ଚାହିଁବି, ତାପରେ ଏସ୍ପି ହିସାବରେ ଆପଣଙ୍କ ଠାରୁ ମଧ୍ୟ ରିଆକ୍ସନ ନେବି।
ଗୋଟେ ମହିଳା ହିସାବରେ ମତେ ବହୁତ କଷ୍ଟ ହେଇଥିଲା କି ଏବେ ବି ତାମାନେ ଏତେ ଏତେ ଜଘନ୍ୟ ଅପରାଧ ହଉଛି। ଏମିତି ଗୋଟେ ଦେଶ ଯୋଉଠି ପୁରୁଣା ସମୟରେ ଆମର ମହିଳାଙ୍କର ଏତେ ସମ୍ମାନ ଥିଲା, ଏତେ ଗ୍ଲୋରିୟସ ପାଷ୍ଟ ଥିଲା, କିନ୍ତୁ ଏବେ ଯଦି ଆମେ ଦେଖିବା ତ ଏତେ ଏତେ ଏକ୍ସଟେଣ୍ଟ ତକ ଲୋକ ବ୍ରୁଟାଲିଟି ଦେଖେଇ ପାରିବେ, ଏତେ ଏକ୍ସଟେଣ୍ଟ ତକ ଲୋକ କ୍ରୁଏଲ ହେଇପାରିବେ ଗୋଟେ ଭଲନରେବଲ ହେଲ୍ପଲେସ୍ ଲେଡି ଡକ୍ଟର ପାଇଁ, ଯେ ତାଙ୍କୁ ଯାହାକୁ ଚିହ୍ନି ନଥିଲେ ସେମାନେ, ଯାହାକୁ ନେଇକିରି ତାମାନେ କେତେ ଅଚିରେ ସହଜେ ତାକୁ ନେଇକିରି ଗ୍ୟାଙ୍ଗରେପ୍ କରିକିରି ପୋଡିଦେଲେ। ତାର ନା ନିଜର ଲାଇଫ, ନିଜର ବଡି ଉପରେ ତାର ରାଇଟ ନାହିଁ, ତାର ଗୋଟେ କେତେ ହେଲ୍ପଲେସ୍ କଣ୍ଡିସନରେ ସେ ଥିଲା। ତ ନିହାତି ଭାବରେ ସେ ହେଲ୍ପଲେସ୍ କଣ୍ଡିସନ କଥା ଭାବିକିରି ବହୁତ କଷ୍ଟ ହେଇଥିଲା ମତେ କି କଣ ପାଇଁ ଲେଡି ମାନଙ୍କର ଏମିତି ଅବସ୍ଥା ହବ। ତ ଗୋଟେ ପେନ୍ ଆସିଥିଲା ଆଉ ପ୍ରବଳ ରାଗ ଲାଗିଥିଲା ମଧ୍ୟ, ଯୋଉମାନେ ଏମିତି ପ୍ରକାର କରିଛନ୍ତି କାଣ୍ଡ ଏବଂ ସେମାନଙ୍କ ପ୍ରତି ପ୍ରବଳ ଘୃଣା ଭାବ ମଧ୍ୟ ଆସିଥିଲା।
ଓକେ ମ୍ୟାଡାମ ସାରା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ କହୁଛନ୍ତି ଯେ ଯେଉଁମାନେ ଦୁଷ୍କର୍ମକାରୀ ରହୁଛନ୍ତି, ଯେଉଁମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଉଛନ୍ତି, ସେମାନେ କ୍ରୁଏଲ ହେଇପାରୁଛନ୍ତି, କିନ୍ତୁ ଆମର ପୋଲିସ ବ୍ୟବସ୍ଥାରେ ସେଭଳି କର୍ମୀ କାହିଁକି ଆସୁନାହାନ୍ତି? କାହିଁକି ସେଇ ଅଭିଯୁକ୍ତମାନଙ୍କ ବିରୋଧରେ ସେଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଏ ଘଟଣା ବାରମ୍ବାର ଘଟୁଛି?
ନାଇଁ, ପୁଲିସ ଡିପାର୍ଟମେଣ୍ଟ ତ ଲାଗିଛନ୍ତି କି ଯେମିତି ବି ଏକ୍ୟୁଜକୁ ଇମିଡିଏଟଲି ଆରେଷ୍ଟ କରାଯିବ। ଆଜିକାଲି ଯେତେ ମହିଳା ରିଲେଟେଡ କେସେସ୍ ଗୁଡାକ ଅଛି, ସେଥିରେ ଆମକୁ ସବୁଆଡୁ ଇନଷ୍ଟ୍ରକ୍ସନ ଆସିଛି କି ଇମିଡିଏଟଲି ତାକୁ ରେଜିଷ୍ଟର କରିବା ପାଇଁ, କୌଣସି କେସ୍ ସପ୍ରେସନ ହଉନାହିଁ।
ମ୍ୟାଡାମ ସାରା, ସେଇ ପ୍ରଶ୍ନ, କାହିଁକି ଏବେ ଫୋର୍ସ ଆସୁଛି, କାହିଁକି ଏବେ କୁହାଯାଉଛି ରେଜିଷ୍ଟର କରାଯାଉ? ଆପଣ ଏହି ପ୍ରିୟଙ୍କା ରେଡ୍ଡୀଙ୍କ କଥା କୁହନ୍ତୁ, ଯେତେବେଳେ ଏ ପୁରା ଘଟଣା ନେଇ ତାଙ୍କ ସାନ ଭଉଣୀ କଥା ହେଇଥିଲେ, ସେତେବେଳେ ପୋଲିସ ଏ ଷ୍ଟେସନ ଆମର ନୁହେଁ, ସେ ଷ୍ଟେସନ ଆମର ନୁହେଁ। କାହିଁକି ଏ ଘଟଣା ସାମ୍ନାକୁ ଆସୁଛି? ପୋଲିସ କାହିଁକି ସେଭଳି ଆଗଭର ବା ସମ୍ବେଦନଶୀଳ ଏ ଘଟଣାରେ ହଉନି? ସିଏ ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, ନିହାତି ଭାବରେ ସମ୍ବେଦନଶୀଳ ହେବା କଥା ଏବଂ ସେ ଚେଞ୍ଜେସ୍ ଆସୁଛି ଏବେ, ଯେହେତୁ ମୋ ସରକାର ଆଉ ଏସବୁ ବିଭିନ୍ନ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ନଉଛନ୍ତି, ତ ସମସ୍ତେ କେୟାରଫୁଲ ରହୁଛନ୍ତି ଏବଂ ସମସ୍ତେ ରେଜିଷ୍ଟର କରିବା ପାଇଁ ଆଗଭର ରହୁଛନ୍ତି। ତ ଓଡ଼ିଶାରେ ଆଟଲିଷ୍ଟ ଯେକୌଣସି ଜାଗାରେ ଆମେ ଗୋଟେ ଲେଡି ଚାହିଁଲେ କେସ୍ ରେଜିଷ୍ଟର କରିପାରିବ। ଜିରୋ ଏଫଆଇଆର କନସେପ୍ଟ ଆସିଛି କି ଆସିକିରି ରେଜିଷ୍ଟର କଲା ପରେ ଆପଣ ଯେକୌଣସି ଜାଗାକୁ ଟ୍ରାନ୍ସଫର କରିଦେଇ ପାରିବେ। ଆମମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଆସୁଛି କି ଯଦି ଯେକୌଣସି ମହିଳା କିମ୍ବା ଶିଶୁ ରିଲେଟେଡ କେସ୍ ଅଛି, ତାକୁ ଆପଣ ଇମିଡିଏଟଲି ରେଜିଷ୍ଟର କରନ୍ତୁ, ଜୁରିସଡିକ୍ସନ ହଉ କିମ୍ବା ନ ହଉ, ଏବଂ ତାକୁ ତାପରେ ଆପଣ ଟ୍ରାନ୍ସଫର କରିପାରିବେ। ତ ନିହାତି ଭାବରେ ଏବେ ସମ୍ବେଦନଶୀଳତାଟା ବଢିଛି ଏବଂ ଲୋକ ଆୱେୟାର ହେଲେଣି, ପୁଲିସ ମଧ୍ୟ ଆୱେୟାର ହେଲାଣି। ଆମକୁ ବିଭିନ୍ନ ଇନଷ୍ଟ୍ରକ୍ସନ ଟାଇମ ଟୁ ଟାଇମ ଆସୁଛି, ଆମ ସିନିୟର ହେଡକ୍ୱାର୍ଟର୍ସ ଆମକୁ ବିଭିନ୍ନ ଇନଷ୍ଟ୍ରକ୍ସନ ଦଉଛନ୍ତି, ଯୋଉଟା ଆମେ ମାନୁଛୁ ଏବଂ ଆମର ସବଅର୍ଡିନେଟ ମାନଙ୍କୁ ମଧ୍ୟ ଆମେ ଜଣାଉଛୁ।
ଓକେ ସାରା ମ୍ୟାଡାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସାରା ଶର୍ମାଙ୍କୁ ଦେଖିଲେ ଗଜପତିରେ ଥରହର ହେଉଛନ୍ତି ଅଭିଯୁକ୍ତମାନେ, କହୁଛନ୍ତି ଦବଙ୍ଗୀ ପୋଲିସ, ସେଭଳି ସାରା ଶର୍ମା କାହିଁକି ଆଗାମୀ ଦିନରେ ଆଗକୁ ଆସୁନାହାନ୍ତି? ପ୍ରକୃତରେ କେଉଁଠି ଲାକୁନା ରହୁଛି? କାହିଁକି ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ ହେଉଛି? ଆମେ କ'ଣ ଏଇଆ ଭାବିବୁ ଯେ ପୋଲିସର ହାତ ବନ୍ଧା ବୋଲି?
ନାଇଁ, ପୋଲିସର ହାତ ତ ବନ୍ଧା ନାହିଁ। ପୋଲିସ ଇନଭେଷ୍ଟିଗେସନ ପ୍ରମ୍ପଟଲି କରୁଛି। ଆମକୁ ଇନଷ୍ଟ୍ରକ୍ସନ ଆସିଛି କି ୱିଦିନ୍ 60 ଡେଜ୍ ଆମେ ସବୁତକ ୱିମେନ୍ ରିଲେଟେଡ କେସେସ୍ ଗୁଡାକ ଡିସ୍ପୋଜ ଅଫ୍ କରୁଛେ। ବହୁତ ଗୁଡେ ଜିନିଷ ଆମର କନଷ୍ଟ୍ରେଣ୍ଟ ମଧ୍ୟ ରହୁଛି, ଯେମିତି ବେଳେବେଳେ ଏକ୍ୟୁଜ ସାଙ୍ଗେ ସାଙ୍ଗେ ଗୋଟେ ଘଟଣା ଘଟେଇକିରି ପଳେଇ ଯାଉଛନ୍ତି, କୁଆଡେ ଫେରାର ହେଇଯାଉଛନ୍ତି। ଆମେ ପାଇବା ପାଇଁ ଟିକେ କଷ୍ଟ ହଉଛି ଆମକୁ। ଲୋକଙ୍କର ଯଦି କୋଅପରେସନ ରହିବ ତ ନିହାତି ଭାବରେ ଆମେ ସେଟା କରିପାରିବୁ। ବିଭିନ୍ନ ସମୟରେ ଆମେ ଏକ୍ୟୁଜକୁ ଖୋଜିବାକୁ ଯାଉଛେ, ଆମକୁ ୱିଟନେସ୍ ମଧ୍ୟ ମିଳୁନାହାନ୍ତି ଏବଂ ଲୋକ ଆଉ ଟିକେ କୋଅପରେଟ ଯଦି କରନ୍ତେ ତ ନିହାତି ଭାବରେ ଏମିତି ଅଭିଯୁକ୍ତଙ୍କୁ ଆମେ ଫାଶୀ ଦଣ୍ଡ ଦେଇପାରିବା।
ସାରା ମ୍ୟାଡାମ, ଆଜିର ଘଟଣା ପ୍ରକୃତରେ କଣ ସୂଚାଉଛି? କାରଣ ଯେତେବେଳେ ଏ ଏନକାଉଣ୍ଟର ହୋଇଛି, ସେତେବେଳେ ପୋଲିସ ଉପରକୁ ସାଧାରଣ ଲୋକ ଫୁଲ ଦେଇ ସାଧୁବାଦ ଜଣାଇଛନ୍ତି, ତାଙ୍କର ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ଏ ଘଟଣା ପ୍ରତ୍ୟେକ ପୋଲିସଙ୍କ କ୍ଷେତ୍ରରେ ସମ୍ବେଦନଶୀଳତା ଭରିବ ଏବଂ ଠିକ ଭାବରେ ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଗୋଟେ ଉଦାହରଣ ସୃଷ୍ଟି କରିବ କି?
ତେଲେଙ୍ଗାନା ପୁଲିସର ଆକ୍ଟିଭିଟିକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଆଉ ଏ କେସରେ ସେମାନେ ଏକ୍ୟୁଜକୁ ଇମିଡିଏଟଲି ଧରିଲେ, ସେଟା ବି ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ ସେମାନଙ୍କୁ ଯେତେବେଳେ ସେମାନେ ସ୍ପଟକୁ ନେଇକି ଯାଇଛନ୍ତି, ସେ ଜାଗାରୁ ସେମାନେ ଫେରାର ହେବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ଏନକାଉଣ୍ଟର ହେଇଛି। ତ ନିହାତି ଭାବରେ ଏମିତି କେସରେ ଯିଏ ବି ଯଦି ଫେରାର ହେବା ପାଇଁ ଚେଷ୍ଟା କରିବ ଅଭିଯୁକ୍ତ, ତ ପୁଲିସ ତାକୁ ଯେମିତି ହେଲେ ବି, ଯେହେତୁ ଏଟା ବହୁତ ଗୋଟେ ସମ୍ବେଦନଶୀଳ କେସ୍ ହଉଛି, ତ ତାକୁ ଧରିବା ପାଇଁ ନିହାତି ଭାବରେ ଯେକୌଣସି ଏକ୍ସଟେଣ୍ଟ ତକ ବି ଯାଇପାରିବ। ଲ ବି ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଏନକାଉଣ୍ଟର ତକ ମଧ୍ୟ ଯାଇପାରିବ, କୌଣସି ଅସୁବିଧା ନାହିଁ। ଆଉ ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି।
ସାରା ମ୍ୟାଡାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବି। ଏଇ ଏନକାଉଣ୍ଟରକୁ ନେଇ ବର୍ତ୍ତମାନ ଆଇନର ଦିଗକୁ ନେଇ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ଯେତେବେଳେ ପୋଲିସ ଜବାବ ଦେଇ ହୁଏ, ପ୍ରକୃତରେ କାଠଗଡ଼ାରେ ପୋଲିସକୁ ଠିଆ ହେବା ପାଇଁ ପଡ଼େ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟ ଆସିଛି, ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି ଏ ଘଟଣାକୁ ନେଇ?
ନିହାତି ଭାବରେ ସମସ୍ତେ ଏକାଠି ହେଲେ ଏ ମେନାସକୁ ଆମେ ଓଭରରାଇଡ କରିପାରିବା। ଏବେ ଯେମିତି ଯଦି ସବୁ ସୋସାଇଟି ଯୋଉ ହିସାବରେ ବାହାରିଲେ ଏବଂ ଏବେ ପୁଲିସକୁ ମଧ୍ୟ ସେମାନେ ସାଧୁବାଦ ଦଉଛନ୍ତି, ଧନ୍ୟବାଦ ଦଉଛନ୍ତି, ଯଦି ଆମେ ସମସ୍ତେ ଯଦି ଏକାଠି ହେବା, ସୋସାଇଟି ଯଦି ପୁଲିସର ସାଙ୍ଗେ ରହିବ, ତ ନିହାତି ଭାବରେ ଏ ସବୁ ଜିନିଷ ଆମେ ମେନାସକୁ ଆମେ କରିପାରିବା, ତାକୁ ଶାସ୍ତି ଦେଇପାରିବା ଅଭିଯୁକ୍ତ ମାନଙ୍କୁ। ବହୁତ କ୍ଷେତ୍ରରେ ମୁଁ ଯେମିତି କହିଲି, ପୁଲିସ ସାଙ୍ଗରେ କିଏ କୋଉଠି ଯିବ, କିଏ ସାକ୍ଷୀ ଦବ ବୋଲିକି ଲୋକ ବାହାରନ୍ତି ନାହିଁ। ଯଦି ଲୋକ ବାହାରିବେ ଏବଂ ପୁଲିସ ସାଙ୍ଗରେ ଯଦି ହାତରେ ହାତ ମିଳେଇକି କାମ କରିବେ, ତ ନିହାତି ଭାବରେ ପୁଲିସ ସକ୍ସେସଫୁଲ ହେଇପାରିବ। ପୁଲିସ ଏକଲା ଚାଲିପାରିବନି, ସମସ୍ତଙ୍କର ସହଭାଗିତା, ସହଯୋଗିତା ଆମକୁ ନିହାତି ଦରକାର।
ସାରା ମ୍ୟାଡାମ, ଅନେକ ମାନବିକ ଅଧିକାରୀ କର୍ମୀ ଏହାକୁ ନେଇ ବିରୋଧ କରୁଛନ୍ତି। ପ୍ରକୃତରେ ଇଏ ଆଗାମୀ ଦିନରେ ସମସ୍ୟା ସୃଷ୍ଟି କରିବ କି?
ମାନବାଧିକାର କର୍ମୀ ବିରୋଧ କଲେ ବି ସେଟା ଆହୁରି ତାର ଉପରେ ତଦନ୍ତ ହବ, ଇନକ୍ୱାରି ହବ ବିଭିନ୍ନ ପ୍ରକାର ଏବଂ ତାର ଯାହା ବି ପ୍ରୋସିଜର ଅଛି ଏ କେସ୍ ଗୁଡାକରେ, ତ ସେ ପ୍ରୋସିଜର ଫଲୋ ହବ। ଯୋଉଟା ବି ଇନକ୍ୱାରିରେ ଫାଉଣ୍ଡ ଆଉଟ ହବ, ସେ ହିସାବରେ ଆକ୍ସନ ନିଆଯିବ।
ଓକେ ସାରା ମ୍ୟାଡାମ, ଆପଣଙ୍କୁ ପ୍ରତ୍ୟେକ ଓଡ଼ିଆ ବର୍ତ୍ତମାନ ଦେଖୁଛନ୍ତି, ସେ ଗଜପତି କଥା କୁହନ୍ତୁ ବା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା କଥା କୁହନ୍ତୁ, ଜଣେ ମହିଳା ଏସ୍ପି ହିସାବରେ ଆପଣ ପ୍ରତ୍ୟେକ ମହିଳାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, କ'ଣ ଆଶ୍ୱାସନା ଦେବା ପାଇଁ ଚାହିଁବେ? କାରଣ ଯେତେବେଳେ ବି ପୋଲିସ ପାଖକୁ ଏଭଳି କିଛି ଘଟଣା ନେଇ ଗୋଟେ ମହିଳା ଯାଇଥାଏ, ସେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଥାଏ ତାହା ବେଶ ଆପଣ ଜାଣିଥିବେ। କିନ୍ତୁ ଜଣେ ଏସ୍ପି ହିସାବରେ, ଜଣେ ମହିଳା ଏସ୍ପି ହିସାବରେ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଅନ୍ତତଃ ଆମେ ଭାବିବୁ ଯେ ଆଗାମୀ ଦିନରେ ଯେତେବେଳେ ଏଭଳି କିଛି ଘଟଣା ଘଟିବ, ପ୍ରତ୍ୟେକ ମହିଳା ପୋଲିସ ପାଖରେ ସୁରକ୍ଷିତ ରହିବ।
ମୁଁ ସମସ୍ତଙ୍କୁ ଜଣେଇବି କି ପୁଲିସ ଆପଣଙ୍କ ସାଙ୍ଗରେ ଅଛି ଏବଂ ଯେତେବେଳେ ଯାହା ବି ଅସୁବିଧା ହେଲା, ଆପଣ ପୁଲିସ ପାଖକୁ ଆସନ୍ତୁ। ଏତିକି ଆଶା ରଖନ୍ତୁ କି ପୁଲିସ ଆପଣଙ୍କର ଫ୍ରେଣ୍ଡ, ପୁଲିସ ଆପଣଙ୍କର ସହଯୋଗୀ ଏବଂ ଆପଣଙ୍କୁ ସବୁବେଳେ ସହଯୋଗ କରିବା ପାଇଁ, ଆପଣଙ୍କର ସୁବିଧା କରିବା ପାଇଁ ଅଛି। ପୁଲିସକୁ କେବେ ହେଲେ ଭୟ କରନ୍ତୁ ନାହିଁ। ଥାନା ପୁଲିସ ଆପଣଙ୍କ ସୁରକ୍ଷା ପାଇଁ ଅଛି। ତ ନିହାତି ଭାବରେ ଯେତେବେଳେ ଯେ ସମୟରେ ବି ଆପଣ ଆସିବେ, ଆମେ 24 ଘଣ୍ଟା ପ୍ରହରୀ ଜାଗାର ଏବଂ ଆପଣଙ୍କ ପାଇଁ ସେବାରେ ଆମେ ଅଛୁ। ଆଉ ତା ଛଡା ଆମର ଯୋଉ ସି ଟିମ୍ ଅଛି, ଆମର ସି ଟିମ୍ ଇଣ୍ଟ୍ରୋଡ୍ୟୁସ ହେଲା ପରେ ମୁଁ ଦେଖିଲି କି ଯୋଉ ଯୋଉ ଲେଡି ମାନେ ଥାନାକୁ ଆସିବାକୁ ଚାହୁଁନଥିଲେ, ସେମାନଙ୍କ ପାଖକୁ ଆମେ ଆମର ମୋବାଇଲ ସି ଟିମ୍ ପହଞ୍ଚିଲା ଏବଂ ସେମାନଙ୍କର ଅନ୍ the spot ବି ବହୁତ ଜାଗାରେ ଆମେ ସମାଧାନ କରିଦେଇଛୁ। ତ ନିହାତି ଭାବରେ ଆପଣଙ୍କ ସାଙ୍ଗରେ, ଆପଣଙ୍କ ପାଇଁ ଆମେ ଅଛୁ। ତ ଆପଣ ସବୁବେଳେ ଆମ ପାଖକୁ ଆସନ୍ତୁ, ଆପଣଙ୍କର ଯାହା ସୁବିଧା ଅସୁବିଧା ଆମକୁ କହନ୍ତୁ। କେବେ ବି ଗୋଟେ ଛୋଟିଆ ଇଣ୍ଡିକେଟର ଯୋଉଟା କ୍ରାଇମର, ତାକୁ ଆମେ ଇଗ୍ନୋର କରିଦଉ। ସେ ଛୋଟିଆ ଇଣ୍ଡିକେଟରକୁ, ଇଣ୍ଡିକେସନକୁ ଆପଣ ବୁଝନ୍ତୁ ଏବଂ ସେଇ ହିସାବରେ ତାକୁ ଇଗ୍ନୋର ନ କରିକିରି ତାକୁ ପ୍ରଥମରୁ ଯଦି ଆପଣ ତାର ଗଣ୍ଡିରୁ କାଟିଦେବେ, ତାହେଲେ ହିଁ ଆପଣ ସକ୍ସେସଫୁଲ ହେଇପାରିବେ, ଆପଣ ଗୋଟେ ବଡ କ୍ରାଇମ ଏଡେଇ ପାରିବେ। ଯଦି ଆପଣ ତାକୁ ବଢିବାକୁ ଦେବେ, ତାକୁ ଚାରା ପାଣି ଦେଇକିରି, ସେ ଏବେ ତ କମେଣ୍ଟ କରୁଛି, କଣ ହବ ଆକୁ, କିଛି ଅସୁବିଧା ନାହିଁ, ଆଜି ମୁଁ ଆଭଏଡ କରିକିରି ପଳେଇବି, ତ ସେଟାକୁ ସେଟା ବଢି ବଢିକିରି ବହୁତ ବଡ ଆକାରର ନିଏ। ତ ସବୁବେଳେ ଗୋଟେ ଛୋଟିଆ କ୍ରାଇମର ଗୋଟେ ଇଣ୍ଡିକେସନକୁ ବୁଝନ୍ତୁ ଏବଂ ଭଏସ your views. ଚୁପଚାପ ରହନ୍ତୁ ନାହିଁ, ସବୁବେଳେ କହନ୍ତୁ। ଆପଣଙ୍କ ପେରେଣ୍ଟସ ଯିଏ ବି ଆପଣଙ୍କୁ, ଆପଣ ଯାହାକୁ ବି ଭରସା କରନ୍ତି, ତାକୁ କହନ୍ତୁ, ଆମକୁ କହନ୍ତୁ। ଆମେ ସଦା ସର୍ବଦା ଆପଣଙ୍କ ସେବାରେ ଅଛୁ ଏବଂ ଆପଣ ସେବା କରିବା ପାଇଁ ତତ୍ପର ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାରା ମ୍ୟାଡ଼ାମ। ଏ ରହିଥିଲେ ଏସ୍ ଗଜପତିର ଏସ୍ପି, ଯିଏକି ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାରା ମ୍ୟାଡ଼ାମ, ଆପଣଙ୍କର ଏ ପ୍ରସଙ୍ଗରେ ମତାମତ ରଖିବା ପାଇଁ।